ଆସିବାକୁ ପଡ଼ିବ ଏକଥା ମୁଁ ସ୍ୱପ୍ନ ସୁଦ୍ଧା କେବେ ଭାବିନଥିଲି। ଏ ଗେଷ୍ଟ ହାଉସ୍ ମୋ ପାଇଁ ଶୁଭ କି ଅଶୁଭ ଆଜି ହିଁ ଜଣାପଡ଼ିବ। ନାଇଁ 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 ନାଇଁ, ଅଶୁଭ କାହିଁକି? ନିଶ୍ଚୟ ଶୁଭଙ୍କର ଥିବ। ଶ୍ରୀମାନଙ୍କର ଭାବବିହ୍ୱଳ ଫୋନ୍ କଲ୍, ଏଠି ଆସି ପହଞ୍ଚିବା ପରେ ଭିତରକୁ ଆସିବା ପାଇଁ କେୟାରଟେକରଙ୍କର ଆଦର ଭରା ନିମନ୍ତ୍ରଣ କେମିତିରେ ଯେମିତି ମୋ ଦେହ ମନକୁ ଉଲ୍ଲସିତ କରିଦେଉଛି। ଓ ଶ୍ରୀମାନ, ତମେ କୁଆଡ଼େ ଗଲ? ଟିକେ ଟିକେ ଶୀଘ୍ର ଆସ ନା। ତମ ଛାତିରେ ମଥା ରଖି ମୁଁ ପାଇଯାଏ ସକଳ ଶାନ୍ତି। ନାଇଁ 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 ନାଇଁ, ତମେ ସେମିତି ଆସନି, ମତେ ଲାଜ ଲାଗିବ। ପ୍ରଥମେ ଛପି ଛପି ଆସି ମୋ ଆଖି ବନ୍ଦ କରି ଧରିବ, ଆଉ ତାପରେ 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 ଆପଣ?
ହଁ, ମୁଁ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ନାଇଁ, ମତେ ତ ଶ୍ରୀମାନ ବାବୁ ଫୋନ୍ କରି ଡାକିଥିଲେ।
ତମ ଦି ଜଣଙ୍କ ସମ୍ପର୍କ ମୁଁ ଜାଣିସାରିବା ପରେ ସେ ଯେ ମତେ ଛପି ତମ ସହିତ ଆଉ ମିଶିବାକୁ ଇଚ୍ଛା କରିବେ, ସେମିତି ଭାବିବା ତମର ଆଦୌ ଉଚିତ ନୁହଁ।
ନାଇଁ ନାଇଁ, ମୁଁ ସେ କଥା ଭାବୁନି। ମୁଁ ଖାଲି ଭାବୁଛି ଶ୍ରୀମାନ ବାବୁ ଫୋନ୍ କରି କହିଲେ ଆସିବା ପାଇଁ, ଆସିଲେନି କ'ଣ ପାଇଁ?
ଆସିଛନ୍ତି, ମାତ୍ର ବାହାରେ ଅନ୍ୟ ରୁମ୍ରେ ବସିଛନ୍ତି।
କିନ୍ତୁ କାହିଁକି?
କାହିଁକି ନା ତମ ପାଖରେ ମୋର କାମ ଅଛି। ମୁଁ ଫୋନ୍ କଲେ କାଳେ ତମେ ମୋ କଥା ରଖି ଆସିବନି, ସେଥିପାଇଁ ମୁଁ ତାଙ୍କ ଦ୍ୱାରା ଫୋନ୍ କରି ତମକୁ ଡାକିଛି।
ହେଲେ ମୋ ପାଖରେ ଆପଣଙ୍କର କି କାମ?
ବର୍ତ୍ତମାନ ମୋ ଜୀବନର ସବୁ ସୁଖ ତ ତମ ପାଖରେ।
ମାନେ?
ମାନେ ମୋ ସ୍ୱାମୀ ତମକୁ ସେଦିନ ହାତ ଉଠେଇ ମାଡ଼ ମାରିଥିବାରୁ ମୁଁ କ୍ଷମା ମାଗୁଛି।
ଆରେ ନାଇଁ ନାଇଁ,
ବୟସ୍କ ହେବି ମୋ ଶ୍ୱଶୁର ମଧ୍ୟ ତମକୁ ହାତରେ ଆଘାତ ଦେଇଛନ୍ତି, ସେଥିପାଇଁ ମୁଁ ଆଉଥରେ କ୍ଷମା ମାଗୁଛି।
ଆପଣ ମୋତେ କ୍ଷମା ମାଗନ୍ତୁନି। ମାଡ଼ ଖାଇ ଯେଉଁ ହୃଦୟରେ ଆଘାତ ସୃଷ୍ଟି ହେଇଛି କିମ୍ବା ଆତ୍ମସମ୍ମାନ ନଷ୍ଟ ହେଇଯାଇଛି, ସେମିତି ଦୁଃଖ ମୁଁ କିଛି ବି କରୁନି। ତା ମୋ କର୍ମଫଳ ବୋଲି ମୁଁ ତ ଧରି ନେଇଛି।
ତମର ଏଇ ଗୁଣ ପାଇଁ ତମ ଉପରେ ମୋର ପ୍ରବଳ ଲୋଭ, ଈର୍ଷା ବି ହେଉଛି। ଆଉ ଠାକୁରଙ୍କ ପାଖରେ ଅଭିଯୋଗ କରୁଛି, ତମ ପରି ଝିଅଟିଏ କରି ମତେ ଗଢ଼ି ତୋଳିଲେନି।
ଆପଣ କାହିଁ ସେମିତି ଭାବୁଛନ୍ତି? ଆପଣ ତ ବହୁତ ଭଲ, ବହୁତ ସ୍ନେହୀ।
ହେଲେ ଲାଭ କ'ଣ? ଯୋଉଥିପାଇଁ ନାରୀଟିଏ ଗର୍ବ କରେ, ତା ନାରୀ ଜୀବନର ସାର୍ଥକତା ବୋଲି ମନେ କରେ, ସେଥିରୁ ତ ଭଗବାନ ମୋତେ ବଞ୍ଚିତ କରୁଛନ୍ତି।
ଆଉ ପୁଣି କ'ଣ ଆପଣଙ୍କର ଅଭାବ ଅଛି?
ମାତୃତ୍ୱ। ସନ୍ତାନଟିଏ ସୃଷ୍ଟି କରିବାକୁ ଅକ୍ଷମ ଥିବା ମୁଁ ଏକ ବନ୍ଧ୍ୟା ନାରୀ।
ନାଇଁ ନାଇଁ, ମୁଁ ଏକଥା ବିଶ୍ୱାସ ବି କରିପାରୁନି।
ମାତ୍ର ଏହା ହିଁ ସତ। ପାରିବ ଏ ସମାଜରେ ମତେ ଗୋଟାଏ ମାର ପରିଚୟ ଦେଇପାରିବ?
ହେଲେ ମୁଁ କେମିତି ଆପଣଙ୍କ ମାର ପରିଚୟ ଦେବି?
ତମ ଗର୍ଭସ୍ଥ ସନ୍ତାନକୁ ତମେ ଜନ୍ମ ଦେବା ପରେ ତାକୁ ମୋ କୋଳକୁ ବଢ଼େଇ ଦେଇପାରିବ?
ମୋ ଗର୍ଭର ସନ୍ତାନ ଉପରେ ଆପଣଙ୍କ ଏତେ ଲୋଭ କାହିଁକି? ଆପଣ ତ ଇଚ୍ଛା କଲେ କୋଉ ଅନାଥ ଆଶ୍ରମ ସନ୍ତାନଟି ଆଣି ମା ହେଇପାରିବେ।
ହଁ, ତା ମୁଁ କରିପାରିବି, କିନ୍ତୁ ସେ ସନ୍ତାନ ଦେହରେ ମୋ ସ୍ୱାମୀଙ୍କର ରକ୍ତ ମୁଁ ପାଇବି କୋଉଠୁ?
କିନ୍ତୁ ମୋ ଗର୍ଭର ସନ୍ତାନ।
ସିଏ ଯେତେ ନିନ୍ଦା ଅପବାଦ ଦେଇ ତମକୁ କଳଙ୍କର କଳା ମେଘରେ ବିଜେଇ ଦେଲେ ବି ମୁଁ ଭଲ ଭାବରେ ଜାଣିଛି ତା ହେଉଛି ମୋ ସ୍ୱାମୀଙ୍କର ରକ୍ତ। ଆଉ ମୋ ଶ୍ୱଶୁର ମଧ୍ୟ ଇଚ୍ଛା କରନ୍ତି ତାଙ୍କ ବଂଶ ଖାନଦାନ ରକ୍ତରୁ ସୃଷ୍ଟି ହେଇଥିବା ଗୋଟେ ଉତ୍ତରଦାୟଦ। ତା ନହେଲେ ହୁଏତ ସିଏ ତାଙ୍କ ପୁଅକୁ ଜୋର ଜବରଦସ୍ତ କୋଉଦିନ ଦ୍ୱିତୀୟ ବିବାହ କରେଇ ଦେଇପାରନ୍ତି।
ତାହେଲେ ସେମାନେ ମୋ ପ୍ରତି ଅବିଚାର କଲେ ସେଦିନ କ'ଣ ପାଇଁ? ମୁଁ ଚିତ୍କାର କରି କହୁଥିଲି ମୋ ଗର୍ଭର ସନ୍ତାନ ଶ୍ରୀମାନ ବାବୁଙ୍କ ରକ୍ତରୁ ସୃଷ୍ଟି ବୋଲି। କ'ଣ ପାଇଁ ସେମାନେ ମୋତେ ଚରିତ୍ର ନା ବେଶ୍ୟା ସଜେଇଦେଲେ? କାହିଁକି ମୋ ପାଇଁ ସିନ୍ଦୁର ହାଟରେ ସିନ୍ଦୁର ନାହିଁ ସାଇନ୍ ବୋର୍ଡ ଝୁଲେଇ ଦେଲେ? କି ଅପରାଧ ସେମାନଙ୍କ ପାଖରେ ମୁଁ କରିଥିଲି? କାହିଁକି ସେମାନେ ମୋର ପ୍ରତି ଏତେ ନିର୍ଦ୍ଦୟ ନିଷ୍ଠୁର ହେଲେ?
କାହିଁକି ନା ସେମାନଙ୍କ ଦୃଷ୍ଟିରେ ତମେ ହଉଛ ଏକ ଶସ୍ତା ଝିଅ। ତମର ବଂଶ ଖାନଦାନ ନାହିଁ, ତେଣୁ ତମେ କେବେ ବି ପବିତ୍ର ହେଇପାରିବନି।
ଶ୍ରୀମାନ ବାବୁ ପରି ବୁଢ଼ା ବାବୁ ବି?
ନା ନା, ମୋ ସ୍ୱାମୀଙ୍କ ନୀରବତା ବୁଝେଇ ଦିଏ ତମ ସହିତ ତାଙ୍କର ପବିତ୍ର ସମ୍ପର୍କ, ଯୋଉ ସମ୍ପର୍କରୁ ତମେ ଆଜି ଗର୍ଭବତୀ।
ନାଇଁ ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ମିଛ। ମୁଁ ଜଣେ ସାଧାରଣ ମଞ୍ଚ ଅଭିନେତ୍ରୀ। ଗାଁ ଗାଁ ବୁଲି ମୁଁ ଅଭିନୟ କରେ। ସେହି ସୁଯୋଗରେ ନିଜର ଦାରିଦ୍ରତାକୁ ଦୂର କରିବାକୁ ଯାଇ ମୁଁ ବହୁ ପୁରୁଷଙ୍କ ସହିତ ପାପ ସମ୍ପର୍କ ରଖିଛି। ଶ୍ରୀମାନ ବାବୁଙ୍କ ଫିଲ୍ମ ଯେମିତି ଥିଲା ମୋ ପାଇଁ ଏକ ସ୍ୱପ୍ନ ପରି, ତାଙ୍କ ସହିତ ଦେହର ସମ୍ପର୍କ ଥିଲା ମୋର ବ୍ୟବସାୟିକ। ହଁ, କିଛି ଅଧିକ ଆଶା ରଖି ମୁଁ ସିନା ସେଦିନ ଚାଲି ଯାଇଥିଲି ଆପଣଙ୍କ ଅଗଣାକୁ, ହେଲେ ବାବୁମାନଙ୍କର ହାତର ଆଘାତ ପାଇ ମୁଁ ମୋ ଭୁଲ ବୁଝିପାରି ସେଠୁ ଫେରି ଆସିଥିଲି। ଖାଲି ଗୋଟାଏ କଥା ଜାଣିଥାନ୍ତୁ, କଙ୍କଡ଼ାକୁ ଗୋଳିଆ ପାଣି ଭାରି ପସନ୍ଦ, ପରିଷ୍କାର ନିର୍ମଳ ପାଣି ତା ପାଇଁ ବିପଦ।
ମୋ କଥା ଟିକେ ଶୁଣ।
ଶୁଣିଲେ ଅଧିକା ଲାଭ କଣ হবে ମ୍ୟାଡ଼ାମ? ମନ ଜାଣେ ପାପ, ମା ଜାଣେ ବାପ। ମୁଁ ତ କହୁଛି ମୋ ଗର୍ଭର ସନ୍ତାନ ବାପା ଆଉ କିଏ, ଆପଣଙ୍କ ସ୍ୱାମୀ ନୁହନ୍ତି।
ହଉ ହଉ, ହେଲା। ହେଲେ ବର୍ତ୍ତମାନ ତମେ କ'ଣ କରିବ? ତମ ଗର୍ଭସ୍ଥ ସନ୍ତାନକୁ ନେଇ ତମେ ବିପଦରେ ପଡ଼ିବ କି ନା?
ବିପଦରେ କାହିଁକି ମୁଁ ପଡ଼ିବି?
ତାହେଲେ ତମେ କ'ଣ ତମ ଗର୍ଭ ନଷ୍ଟ କରିଦବ?
ନାଇଁ, ମୁଁ ମାରୁ ରାକ୍ଷସ ହେଇପାରିବିନି। ମୁଁ ତାକୁ ଜନ୍ମ ଦେବି, ମୁଁ ତାକୁ ଜନ୍ମ ଦେଇ ମୁଁ ତାର ମା ହେବି।
ତା ଦ୍ୱାରା ତମେ ତ ବାହା ହେଇ ଆଉଥରେ ସଂସାର କରିପାରିବନି। ବରଂ ମତେ ତାକୁ ଦେଇଦେବାକୁ ଚୁକ୍ତି କରିଦିଅ। ମୁଁ ତମକୁ ତମର ଆବଶ୍ୟକ ମୁତାବକ ଅର୍ଥ ଦେଇଦେବି।
ବା ମ୍ୟାଡ଼ାମ, ବା, ଏତେ ଭଲ ମଣିଷ ହୋଇ ନିଜ ସ୍ୱାର୍ଥ ପାଇଁ ଆପଣ ବି ଟିକେ ଖରାପ ହେଇଗଲେ।
ନା ନା, ତମେ ଭୁଲ ବୁଝ।
ମୋତେ କ୍ଷମା କରିଦେବେ ମ୍ୟାଡ଼ାମ, ମୋତେ ଆପଣ କ୍ଷମା କରିଦେବେ। ମୋ ଗର୍ବକୁ ବିକ୍ରି କରିପାରିବେନି। ମୁଁ ଭଲ ଭାବେ ଜାଣିଛି ଏ ଗର୍ବ ମୋ ପାଇଁ ଦିନେ ଭବିଷ୍ୟତର ଦୁଃଖର କାରଣ ହବ। ଜୀବନ ମୋର ବିପର୍ଯ୍ୟସ୍ତ ହେଇପଡ଼ିବ, ବଞ୍ଚିବା ମୋ ପାଇଁ ମୁସ୍କିଲ ହେଇଯିବ, ଅଣନିଶ୍ୱାସ ହେଇଯିବି ମୁଁ। କିନ୍ତୁ ଗୋଟାଏ କଥା ଭାବି ମୁଁ ଶାନ୍ତି ପାଇଯିବି, ମୋ ଗର୍ଭର ସନ୍ତାନ ମୋ ପ୍ରେମର ସ୍ମୃତି, ମୋ ବିଶ୍ୱାସର ଉପହାର। ନଥାଉ ପଛେ ସିନ୍ଦୁର ହାଟରେ ମୋ ପାଇଁ ଟିକିଏ ସିନ୍ଦୁର, ହେଲେ ମୋ ଗର୍ଭର ସନ୍ତାନ ତ ମୋ ପାଇଁ ଅମୃତର ଭଣ୍ଡାର। ଆଉ ମୋର କିଛି ଆବଶ୍ୟକ ନାହିଁ ମ୍ୟାଡ଼ାମ, ଆଉ ମୋର କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ।
ଏଇଟା କ'ଣ ତମର ଶେଷ କଥା?
ଆରେ ଶ୍ରୀମାନ ବାବୁ, ଆପଣ ଯାହା ହଉ ଆପଣ ସହିତ ଦେଖା ହେଇଗଲା, ବହୁତ ଭଲ ହେଲା। ହେଲେ ବାବୁ, ଗୋଟେ ଗରିବ ଇତର ଛୋଟ ଘରର ଝିଅ, ସୌଭାଗ୍ୟକ୍ରମେ ସିନା ଆପଣ ଚଳଚ୍ଚିତ୍ରରେ ମୁଁ ନାୟିକା ହେଇଗଲି, ହେଲେ ଅସଲି ନାୟିକା ହେବା ପାଇଁ ଯୋଉ ଖାନଦାନର ପରିଚୟ ଦରକାର ହୁଏ, ତାକୁ ମୁଁ ପାଇବି କୋଉଠୁ? ସେଦିନ ରାତିରେ ଆପଣ ସହ ଦେହର ସମ୍ପର୍କ ରଖିଲା ବେଳେ ମୁଁ ଅନୁଭବ କରିଥିଲି ପ୍ରେମ ଆଉ ଭଲ ପାଇବାର ସ୍ପର୍ଶ। ମାତ୍ର ଏବେ ବି ବୁଝୁଛି, ଆପଣଙ୍କ ସ୍ତ୍ରୀ ସନ୍ତାନ ସୃଷ୍ଟି କରିବା କ୍ଷମତାକୁ ନେଇ ମୋ ଗର୍ଭରେ ଏକ ସନ୍ତାନ ସୃଷ୍ଟି କରିବା ଇଚ୍ଛାରେ ସେଦିନ ରାତିରେ ଆପଣ ମୋ ସହିତ ଦେହର ସମ୍ପର୍କ ରଖିଥିଲେ। ଗୋଟେ ଶସ୍ତା ଝିଅ ମନେ କରି ମୋତେ କାମନାର ଶିକାର କରିଥିଲେ। ଆଉ ଆଜି ଏଠି ମୋ ଦାରିଦ୍ରତାକୁ ନେଇ ମୋତେ ବେପାରୁଣୀ କରିବାକୁ ଇଚ୍ଛା କରୁଛନ୍ତି। ଆପଣଙ୍କ ଆଉ ମ୍ୟାଡ଼ାମଙ୍କ କଥା ଭିତରେ ମୁଁ ତମ ନିଜର ସତ୍ତା ଏପର୍ଯ୍ୟନ୍ତ ଖୋଜି ପାଉନି। ଆଉ କଥା ଆରମ୍ଭ କି ଶେଷ ମୁଁ କେମିତି ଆପଣମାନଙ୍କୁ କହିବି? କିନ୍ତୁ ଗୋଟାଏ କଥା ଭଲ ଭାବେ ଜାଣିଗଲି, ହାଟରେ ବଜାରରେ ସିନ୍ଦୁର ବିକ୍ରି ହେବା ସମୟରେ ସେ ସିନ୍ଦୁରର ଦାମ ବହୁତ କମ୍, ହେଲେ ମୋ ପରି ଝିଅ ପାଇଁ ଆଜି ଏତେ ଦୁର୍ମୂଲ୍ୟ ଯେ ତା କଳ୍ପନା ମଧ୍ୟ ମୁଁ ଏଠି କରିପାରୁନି। ଆସୁଛି ଶ୍ରୀମାନ ବାବୁ, ଆସୁଛି ମ୍ୟାଡ଼ାମ। ଏଠିକି ଆସି ଆପଣ ମୋର କଥା ନ ରଖିପାରି ଆପଣ ମନରେ କଷ୍ଟ ଦେଇଥିବାରୁ, ଆଘାତ ଦେଇଥିବାରୁ ପାରିବେ ତ ଆପଣ ଦି ଜଣ ମିଶି ମତେ ଟିକେ କ୍ଷମା କରିଦେବେ।
ହେ ଆ ହେ ଆ ହେ ଆ। ଏମିତି କାହାଟା ଅଛି ପୁଣି ଏଠି, ରଗତ ଯୋଉଠି ହୁଏ ସଉଦା। ନାରୀ ଜୀବନର ଏଇ ଦୁଃଖ ଦେଖି ଗୁମୁରି କାନ୍ଦୁଛି ମା ବସୁଧା। ହାୟ ଦୈବ କଲା କି ବାଦ, ଭାଗ୍ୟ ଆକାଶେ କଳା ବଉଦ। ହାୟ ଦୈବ କଲା କି ବାଦ, ଭାଗ୍ୟ ଆକାଶେ କଳା ବଉଦ। ପୁନେଇରେ ଭରି ଦେଲା, ପୁନେଇରେ ଭରି ଦେଲା ଉଆସି ଅନ୍ଧାର। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର,